କୋଉଦିନ ଓହୋ କେଡ଼େ ସୁନ୍ଦର ଚକ୍ଷୁଦ୍ୱୟ! ଇଏ ହଉଛନ୍ତି ଦ୍ରଭ୍ୟାମ ଶୋଭିତ ଲାଙ୍ଗଳಂ ସମୁସଳ। ୟାଙ୍କର ଆୟୁଧ କଣ? ଇଏ ହଉଛନ୍ତି ଲାଙ୍ଗଳି। ହଳ ଲଙ୍ଗଳକୁ ଆୟୁଧ କରିଛନ୍ତି। ଆସିଗଲେ ବଳରାମ, କହୁଛନ୍ତି ଆରେ ଚାଷୀ ଭାଇ, ବ୍ୟସ୍ତ ହୁଅ ନା। କିଏ କହୁଥିଲା ଏ ବର୍ଷ ବର୍ଷା ହବନି, ଏ ବର୍ଷ ସୂର୍ଯ୍ୟଙ୍କର ଉତ୍ତାପ ଏତେ ବଳବତ୍ତର ହବ, ମରୁଡ଼ି ହବ, କୁଆଡେ ବିଜ୍ଞାନ ପ୍ରଚାର କଲା, ନା ନା, ତୁମେ ବ୍ୟସ୍ତ ହୁଅ ନା, ହେ ଭକ୍ତ ସମାଜ, ମୁଁ ତୁମମାନଙ୍କ ପାଇଁ ଅଛି। ଯେମିତି ମୋର ଆଗମନ ଘଟିଲା, ସେଇଭଳି ଭାବରେ ବର୍ଷାର ବିଭୀଷିକା ଆପଣମାନେ ଦେଖୁଛନ୍ତି। କାଲି ଚତୁମେଘ ଆଚ୍ଛାଦିତ ହେଇଥିଲେ, ଆଜି ମଧ୍ୟ ଚତୁମେଘ କେଉଁଭଳି ଭାବରେ ବର୍ଷାର ପ୍ଲାବମାନ ଧାରା ସମଗ୍ର ଭୂଭାଗକୁ ସନ୍ତପ୍ତ କରିଛନ୍ତି, ତା ମଧ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତେଣୁ ବିଜ୍ଞାନ ମଧ୍ୟ ଆଜି ହାର ମାନି ଯାଇଛି ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଲୀଳାରେ। କେଡ଼େ ସୁନ୍ଦର ଯାହାଙ୍କର ସ୍ମିତ ହାସ୍ୟ, ଅଧର କେମିତି ଦେଖାଯାଉଛି ନା, ଅଧର ଦ୍ରହାସ୍ୟ ବିମ୍ବ ଫଳ କି ସହ ଦିଶେ କି ସତେ ଅଧର, ଯାହାଙ୍କର ବିମ୍ବ ଫଳର ଭ୍ରମ ସୃଷ୍ଟି କରୁଛି ଅଧର, ଅଧରାମୃତ ଏ ସଚରାଚର ବ୍ରହ୍ମାଣ୍ଡକୁ ଆନନ୍ଦ ପ୍ରଦାନ କରିବା ପାଇଁ ସେ ତ କରିବା ଯାହାଙ୍କର ଲକ୍ଷ୍ୟ। ତେଣୁ ଇଏ ବଳରାମ। ସେଦିନ ଭଗବାନ ରାମ ପଚାରିଲେ, ଆରେ ଲକ୍ଷ୍ମଣ, ତୁମେ କାହିଁ ଖାଅ ନା? ନା ଭାଇ, ଆପଣ ଆପଣଙ୍କ ଭାଗ ଖାଦ୍ୟ ନେଇଯାଆନ୍ତି, ମାଙ୍କୁ ମାଙ୍କ ଭାଗ ଦେଇ ଦିଅନ୍ତି, ସମସ୍ତେ ସମସ୍ତଙ୍କ ଭାଗ ବାଣ୍ଟି ନେଇଯାଆନ୍ତି, ହେଲେ କୋଉଦିନ କହିଛନ୍ତି ଲକ୍ଷ୍ମଣ ତୁ ଖା? କେବେ ମତେ କହିନାହାନ୍ତି। ତେଣୁ ଆପଣଙ୍କର ବିନା ନିର୍ଦ୍ଦେଶରେ ମୁଁ କଣ କେବେ ଭୋଜନ କରିପାରେ? ସେଇଥିପାଇଁ ମୁଁ ଖାଦ୍ୟ ଗ୍ରହଣ କରିନି। ଆପଣ ଦେଖନ୍ତୁ ପ୍ରତ୍ୟକ୍ଷ ଭାବରେ। ସେଇଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ କଥା ଦେଲେ, ହେ ଲକ୍ଷ୍ମଣ, ତୁ ଆଜି ସାନ ହେଇ ଅଛୁ, କିନ୍ତୁ ତୋ କର୍ମ ତତେ ବଡ଼ କରିଦେଲା। ତୁ ଆ ପରବର୍ତ୍ତୀ ଜନ୍ମରେ ତୁ ମୋର ବଡ଼ ଭାଇ ହବୁ, ମୁଁ ତୋର ସାନ ଭାଇ ହେବି। ସେଇ କଥାକୁ ଅଙ୍ଗୀକାର କରି ମହାପ୍ରଭୁ ବିରାଜମାନ କରିଛନ୍ତି ବଳରାମ ହଳାୟୁଧ କାମପାଳ। ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଯାତ୍ରା ଆମେ ଆଲୋଚନା କରୁଥିଲେ ଚାଷ କାର୍ଯ୍ୟ ପାଇଁ। ଏବଂ ଯେତେ ପର୍ବ ଆପଣ ଦେଖିବେ କୃଷିଭିତ୍ତିକ ପର୍ବ, ଅକ୍ଷୟ ତୃତୀୟା କୁହନ୍ତୁ, ଆପଣମାନଙ୍କର ସ୍ନାନ ଯାତ୍ରା କୁହନ୍ତୁ, ଶ୍ରୀଗୁଣ୍ଡିଚା କୁହନ୍ତୁ, ଇଏ ସବୁ କୃଷିଭିତ୍ତିକ ଏବଂ କୃଷି କାର୍ଯ୍ୟ ସମ୍ପାଦିତ କରିବା, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଇଏ ସମାଜକୁ ଦର୍ଶେଇ ଦଉଛନ୍ତି। ଭାଇରେ, ଚାଷ କାମର ନୈପୁଣ୍ୟ ଭାବ ସଞ୍ଚାରିତ କର, କାରଣ ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟାନ୍ଦନ୍ନ ସମ୍ଭବ। ତେଣୁ ଯଜ୍ଞର ନିର୍ଯାସ ହେଉଛି ବର୍ଷା ହବ, ବର୍ଷା ଅନ୍ନ ପ୍ରଦାନ କରିବ। ତେଣୁ ଇଏ ରେବତୀ ରମଣ କେଡ଼େ ସୁନ୍ଦର ଚକ୍ଷୁ, ଯାହାଙ୍କର ଧବଳ ବର୍ଣ୍ଣ। କାହିଁକି ଧବଳ ବର୍ଣ୍ଣ? ଜଗତକୁ ବତେଇ ଦେଲେ, ଆରେ ମୁଁ ଶ୍ୱେତ, ଶୁଭ୍ର ହେଇଯା, ଶ୍ୱେତ ହେଇଯା। ଶୁଭ୍ରତା ହଉଛି ସବୁବେଳେ ସ୍ୱଚ୍ଛତାର ପ୍ରତୀକ, ନିର୍ମଳର ପ୍ରତୀକ। କୋଉଠାରେ ନା ରୂପରେ ଶୁଭ୍ର, ମନରେ ଶୁଭ୍ର, ଚେତନାରେ ଶୁଭ୍ର। ଶୁଭ୍ର ଏକ ଶୁଭ୍ର ଜ୍ୟୋତ୍ସ୍ନାର ଆବେଗକୁ ପ୍ରକଟ କରିବାରେ ସମର୍ଥ ହୁଏ। କେଡ଼େ ସୁନ୍ଦର ଇଏ ରୂପ! ଇଏ ରୂପ ପଟାନ୍ତର ନାହିଁ। ଭିନ୍ନ ଭିନ୍ନ କବିମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ବର୍ଣ୍ଣନା କଲାବେଳେ ସତେ ଅବା ଇଏ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା। ଇଏ କିଏ ନା ସଦାରାମ ବଳରାମ ବଳରେ ଜଗତ ପାଳିବା ପାଇଁ କି ପରା ଜଗତେ ଭ୍ରମିତ। ଏ ସଚରାଚର ବ୍ରହ୍ମାଣ୍ଡକୁ ସମସ୍ତ ପ୍ରକାର ତାପ ଯାତନାକୁ ପରିଭ୍ରମଣ କରି ବିଧ୍ୱଂସ କରିବାର ମାନସିକତା। ଏବଂ ନୀଳାଦ୍ରି ମହୋଦୟରେ ଏହି ସୁନ୍ଦର ରୂପକୁ ବର୍ଣ୍ଣନା କଲାବେଳେ ଶ୍ରୀମତ୍ ଶାରଦ ପାର୍ବଣେନ୍ଦୁ ନିକର ସ୍ପର୍ଦ୍ଧି ଦେହାଦ୍ୟୁତି ବିଷ୍ଣୁ ଶଙ୍ଖ ଗଦାବ୍ଜ ଚକ୍ର ବିଲସ ହସ୍ତାମ୍ବୁଜ ସୁନ୍ଦରମ ଶ୍ଵେତାମ୍ବୁଜ କୃତାସନಂ ସୁବସନଃ ଦୀପ୍ୟାଂ ଜଗତ ମୋହନଂ ରତ୍ନୋଲ୍ଲାସିତ କିରୀଟ କୁଣ୍ଡଳ ମହା ହାରସ୍ଫୁରହତ କଙ୍କଣ। ଶୁଭ୍ରତାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ। ଯେତେ ଶୁଭ୍ର ହେଇଯିବ, ନିର୍ମଳ ହେଇଯିବ, ଆପଣଙ୍କର ଜ୍ଞାନ ସେତିକି ପରିବର୍ଦ୍ଧିତ ହବ, ମାନ ସେତିକି ପରିବର୍ଦ୍ଧିତ ହବ। ତେଣୁ ମନ ଭିତରେ ଅହଙ୍କାର ନ ରଖି, କପଟ ନ ରଖି, ଶୁଭ୍ରତାର ଭାବ ଭିତରେ ଦେଖନ୍ତୁ, ଦଇତାପତି ସେବକ ମାନଙ୍କର ସ୍କନ୍ଧାରୂଢ଼ରେ ମହାପ୍ରଭୁ ଦିବ୍ୟ ବସନଯୁକ୍ତ, ବିଭିନ୍ନ ପୁଷ୍ପା ଅଳଙ୍କାରରେ ବିମଣ୍ଡିତ। ଓହୋ, କେଉଁଭଳି ଭାବରେ ଟାହିଆର ନିନାଦିତ ସ୍ୱର ସତେ ଅବା ବିଶ୍ୱର ସମସ୍ତ ପାପ ତାପ ଦୂରୀଭୂତ କରୁଛି, ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପକୁ ଖଣ୍ଡନ କରୁଛନ୍ତି। ଏବଂ ଜୟଦେବ ସୁନ୍ଦର ଭାବରେ ୟାଙ୍କର ରୂପକୁ ବର୍ଣ୍ଣନା କଲାବେଳେ କହୁଛନ୍ତି, ବହସି ବପୁସି ବିସଦେ ବସନମ ଜଳଧାବମ ହଳହତି ଭୀତି ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ରୂପ ହରେ, ଜୟ ଜଗଦୀଶ ହରେ। ହେ ପ୍ରଭୁ, ହେ ହଳ ମୁସଳ ତାରି ଧାରୀ ବଳରାମ। ଭାଗବତ ମତରେ ଯେତେବେଳେ ଛଅଟି ପୁତ୍ର କୃଷ୍ଣ ନଷ୍ଟ ହେବା ପରେ ଦେବକୀଙ୍କର ଗର୍ଭୋଦୟ ହେଲା, ପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ କରି ବାସୁଦେବ କଲେ, କହିଲେ, ହେ ପ୍ରଭୁ, ଏ କାର୍ଯ୍ୟ କେଉଁଭଳି ଭାବରେ ତୁମେ ସମ୍ପାଦିତ କରିବ? ବିଶ୍ୱମୋହନ ଭଗବାନ ସେତିକି ବେଳେ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି, ପ୍ରଭୁ ଭାବଗ୍ରାହୀ ଭଗବାନ ବିଶ୍ୱନିୟନ୍ତା ନାରାୟଣ ଦୁର୍ଗାଙ୍କୁ, ଯିଏ ଆଦ୍ୟା ଆଦିଶକ୍ତି ମା ଜଗଜ୍ଜନନୀଙ୍କୁ ଡାକିଲେ, କହିଲେ, ଆରେ ତୁମେ ମୋ ପାଖରେ ବସ, ହେ ଅମ୍ବିକେ, ତୁମେ ଚଞ୍ଚଳ ମର୍ତ୍ତ୍ୟ ଲୋକକୁ ଯାଅ ଏବଂ କଂସର ବନ୍ଦିଶାଳାରେ ନିଜର ଭଉଣୀ ଦେବକୀ ଆଉ ଭିଣୋଇ ବସୁଦେବକୁ ଯୋଉ ବନ୍ଦୀ କରି ରଖିଛନ୍ତି, ତାଙ୍କ ଗର୍ଭରୁ ଜନ୍ମିତ ହୋଇଥିବା ଛଅ ପୁତ୍ର ବିନାଶ କରିଛି। ମୋର ଶେଷ ନାମକ ଅଂଶ ଦେବକୀଙ୍କ ଗର୍ଭରେ ଅଛି। ଭଗବାନ ସେଇଦିନ କହିଥିଲେ, ଇଏ ତ ସେଇ ଶେଷ, ଇଏ ହେଉଛନ୍ତି ଅନନ୍ତ। ବାସୁଦେବଙ୍କର ପ୍ରଥମ ସ୍ତ୍ରୀ ଗୋପପୁରରେ ନନ୍ଦ ଘରରେ ବିରାଜମାନ କରିଛନ୍ତି, ତାଙ୍କର ଗର୍ଭଟା ଶୂନ୍ୟ ଅଛି। ଏବଂ ସେଇ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ, ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ତୁମେ ଯାଅ, এই କାର୍ଯ୍ୟ ସମ୍ପାଦନ କରିବ ଏବଂ ରୋହିଣୀ ଗର୍ଭରେ ସ୍ଥାପନା କରିବ ଏବଂ ନିଜେ ଯଶୋଦା ଗର୍ଭରେ ଜନ୍ମ ନେବି। ଏହି କାର୍ଯ୍ୟ ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ। ମୁଁ ଦେବକୀ ଗର୍ଭରେ ଜନ୍ମ ଲାଭ କରିବି, କଂସାସୁରକୁ ବିନାଶ କରିବି। ଏବଂ ଏଇଭଳି ଭାବରେ ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି, ଯାହା ଭାଗବତର କଥା ସେଇ ରୋହିଣୀ ଗର୍ଭ ଭିତରେ ମଣ୍ଡନ କରିଥିବା ଏ ମହାପ୍ରଭୁ, ଯାହାକୁ ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହନ୍ତି, ମାତରଂ ପିତରଂ ଭ୍ରାତୃଂ ସର୍ବାଶ୍ଚଂ ସୁହୃଦମସ୍ତଥା ଘ୍ନତି ୟାସୁତୁପୁଲବୁଦ୍ଧ୍ୱା ରାଜନଂ ପ୍ରାଣୋଭିଭୁବି। ଏଇ ହେଉଛନ୍ତି ସେଇ ସାକ୍ଷାତ ବଳରାମ। ୟାଙ୍କ ବଳ ପ୍ରମତ୍ତ ବଳ, ୟାଙ୍କ ବଳ ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେହି ସମାନ ହେଇପାରିବେନି ଯୋଉ ବଳ। ତେଣୁ ୟାଙ୍କର ନାମ କାହିଁକି ବଳରାମ, ଯାହାକୁ ଭାଗବତରେ ସୁନ୍ଦର ଭାବରେ କୁହାଗଲା, ବଳରେ କେହି ନୋହେ ସମ, ତେଣୁ ମୋ ନାମ ବଳରାମ। ୟାଙ୍କ ବଳ ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେହି ସମାନ ହେଇପାରିବେ ନାହିଁ। ତେଣୁ ଯୋଉ ଶୁକମୁନି ସେଦିନ ରାଜା ପରୀକ୍ଷିତଙ୍କ ନିକଟରେ ବ୍ୟକ୍ତ କରିଥିଲେ, ପୃଥିବୀର ପ୍ରାୟତଃ ଦେଖାଯାଏ ନିଜର ପ୍ରାଣ ବଞ୍ଚାଇବାକୁ ଯାଇ ରାଜାମାନେ ନିଜର ସ୍ୱାର୍ଥ ନିମିତ୍ତ ମାତା ପିତା ଭ୍ରାତୁ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରନ୍ତି ଏବଂ କଂସ ଯୋଉ ଭାବନାକୁ ଅଙ୍ଗୀକାର କରି ଏହି ପ୍ରକାର ପ୍ରମତ୍ତ ଭାବ ନେଇଥିଲା, ତେଣୁ ତାଙ୍କୁ ବିଧ୍ୱଂସ କରିବା ପାଇଁ ତୁମେ ହେ ଦୁର୍ଗେ ଦୁର୍ଗା ସ୍ୱରୂପ ଯାଅ ଏବଂ ବଳଭଦ୍ର ସ୍ୱରୂପ ଆକର୍ଷଣ, ଇଏ ହେଉଛନ୍ତି ଆକର୍ଷଣ କେନ୍ଦ୍ର। ଭଗବାନ କୃଷ୍ଣ ହେଲେ ଆକର୍ଷୟତି କୃଷ୍ଣ, ଇଏ ହେଉଛନ୍ତି ବଳ ପ୍ରମଥଦାୟକ, ବଳ ପ୍ରଦାନ କରିବାରେ ଯେ ସିଦ୍ଧହସ୍ତ। ତେଣୁ ଏଇ ଯୋଉ ମହାପ୍ରଭୁଙ୍କର ଦିବ୍ୟ ଅନୁଗାମନର ଯୋଉ ଚେତନା, ଦିବ୍ୟ ଭାବନାର ଯୋଉ ମୂର୍ତ୍ତିମନ୍ତ ପ୍ରତୀକ, ଯାହା ବିଶ୍ୱକୁ ନିଶ୍ଚିତ ଭାବରେ ଏକ ସୁଖଦ ଚେତନା ପରିବର୍ଦ୍ଧିତ କରାଇବାରେ ସହାୟକ ହୁଏ। ଏବଂ ସେଇ କଥା ମଧ୍ୟ ଘଟିଲା। ଏଇ ଯୋଉ ବଳଭଦ୍ର, ଇଏ ଯେତେବେଳେ ଆମର ଯୋଉ ଦୁର୍ଗା ସ୍ୱରୂପା ମା ବିରାଜମାନ କଲେ, ଯେ ତ୍ୱମେ ତ୍ୱଂ ଦୁର୍ଗା ତ୍ୱଂ ଦେବୀ ତ୍ୱଂ ଜୟନ୍ତୀ କାଳିକାଂସ୍ତଥା ବୋଲି ଶାସ୍ତ୍ର ଯାହାଙ୍କୁ କହନ୍ତି, ତୁମେ ହେଉଛ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, ନାରାୟଣୀ, ଈଶାନୀ, ଶାରଦା, ଅମ୍ବିକା ଇତ୍ୟାଦି ନାମରେ ତୁମେ ସ୍ଥାନିତ ହେବ। ଏବଂ ମା ଯାଇଛନ୍ତି ସେଇଭଳି ଭାବରେ। ଆଉ କଣ କହିଛନ୍ତି ନା, ଗର୍ଭ ସଂକର୍ଷଣାତ୍ ବୈ ପ୍ରାହୁ ସଂକର୍ଷଣଂ ଭୁବି ରାମେତି ଲୋକରମଣାତ୍ ବଳଂ ବଳ ବଦୁଚ୍ୟାମ। ଦେବକୀଙ୍କ ଗର୍ଭରୁ ଆକର୍ଷଣ ପୂର୍ବକ ଅନ୍ୟ ଗର୍ଭକୁ ଚାଲିଯିବାରୁ ଜଗତରେ ଲୋକେ ଶେଷଦେବଙ୍କୁ ସଂକର୍ଷଣ ବୋଲି କହନ୍ତି। ତେଣୁ ଆଙ୍କର ନାମ ସଂକର୍ଷଣ। ଇଏ ଆକର୍ଷଣ କରିବାର କେନ୍ଦ୍ରାୟିତ ହିଲ୍ଲୋଳାୟିତ ଗତି, କେଡ଼େ ଦୋଦଲ୍ୟମାନ ଭାବ। ଆରେ କିଏ ବାନ୍ଧି ପାରିବ ଏ ମହାପ୍ରଭୁଙ୍କୁ? କାହାର କ୍ଷମତା ଅଛି ମହାପ୍ରଭୁଙ୍କୁ ଆକର୍ଷଣ କରିପାରିବ? ଇଏ ତ ଶେଷଦେବ, ଇଏ ହେଉଛନ୍ତି ସଂକର୍ଷଣ, ବିଶ୍ୱକୁ ଆକର୍ଷଣ କଲାବାଲା। ପୁଣି ଲୋକେ ଲୋକାଭିରାମ ବୋଲି କହନ୍ତି, ରାମ ବୋଲି ଡାକନ୍ତି ଏବଂ ବଳବାନ ମାନ ବଳୁଆ ମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ସେଇଥିପାଇଁ ୟାଙ୍କୁ ବଳି ବା ବଳଶ୍ରେଷ୍ଠ ବଳରାମ ବୋଲି ମଧ୍ୟ କୁହାଯାଏ।
ଏବଂ ବଳଭଦ୍ର ବୋଲି ଆମର ଯେତେବେଳେ ହରିବଂଶ ପୁରାଣ ଦେଖିବେ, ଦେବକୀ ଗର୍ଭରୁ ପ୍ରଭୁ ଯେତେବେଳେ 1.5 ମାସ ଥିଲେ, 6 ମାସ ଏକ ପକ୍ଷ ରୋହିଣୀ ବୋଇଲେ, ଲେଖିବାର ଅଷ୍ଟ ମାସ ହୋଇଲା ସମାନ। ଶୁଣ ତୁ ହୋ ପୁରନ୍ଦର ଅମର ରାଜନ। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେ ଦିନର, ନାଗ ନାମରେ କରଣ ସୌଭାଗ୍ୟ ଯୋଗେ, ମକର ଚନ୍ଦ୍ର 60 ଦଣ୍ଡ ଯାଏ ଭୋଗେ। ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତେ, ବଳରାମ ଜନମିଲେ ଦିନ ମାନଗତେ। ତେଣୁ ବଳରାମଙ୍କର ଜନ୍ମ ବୃତ୍ତାନ୍ତ ହେଉଛି ଏଇଭଳି ଭାବରେ। ଦେଖନ୍ତୁ, ଚାରମାଳ ଉପରେ ମହାପ୍ରଭୁ ବିରାଜମାନ କରି ଧୀର ମନ୍ଥର ଗତିରେ ଯାଉଛନ୍ତି। ଗୋଟି ଦଇତାପତି ସେବକମାନେ ପାଟ ରଜୁରେ କେଉଁଭଳି ଭାବରେ ଆକର୍ଷଣ କରୁଛନ୍ତି। ବିଶ୍ୱକୁ ଯିଏ ଆକର୍ଷଣ କରିପାରନ୍ତି, ତାଙ୍କୁ ଆକର୍ଷଣ କରିବାର ସମର୍ଥ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ହେଇପାରିବେନି। ଓହୋ, କେଉଁଭଳି ଭାବରେ ହଂସପଟା, ଆପଣମାନଙ୍କର ଦୃଷ୍ଟି ଗୋଚର ଭିତରେ ହଂସପା ପଟାର ଆଗମନ ଆପଣ ଦେଖିବେ। ରଥରେ ଏଇଟା ହଉଛି ହଂସପଟା, ହଂସମାନେ ଚତୁଃପାର୍ଶ୍ୱ ବିମଣ୍ଡିତ ହେଇଛନ୍ତି।